ଶ୍ୱେତପଦ୍ମ ଗଛ। ଶ୍ୱେତପଦ୍ମ ବହୁତ ଦୁର୍ଲଭ ଗଛ। ତ ହାଏ ଏଭ୍ରିୱାନ୍, କେମିତି ସମସ୍ତେ ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି। ତ ଫାଇନାଲି ମୁଁ ଆସି ଧବଳେଶ୍ୱରରେ ପହଞ୍ଚିଗଲି। ଆଣ୍ଡ ଯିବା ଠାକୁରଙ୍କ ପାଖକୁ, ଯାଇକି ବୁଲିକି ଆସିବା। ତ ଚାଲନ୍ତୁ ଯିବା ଧବଳେଶ୍ବର ମନ୍ଦିର। ତ ଝୁଲା ପୋଲରୁ ମୁଁ ଏଇନା ଦେଖେଇବି। ତ ମୁଁ ସବୁ ବ୍ଲଗ୍ରେ ଦେଖୁଛି ମୋର। ଆଜି ଜଣେ ଭାଇ ମାନେ କହିଲେ, ତ ବ୍ଲଗ୍ ମାନେ ଭିଡ଼ିଓ ତ ହଲଚଲ କାହିଁ ହେଉଛି? ତ ଯେବେ ମୁଁ ସାଇଲେଣ୍ଟଲି ଆଜି ଟିକେ ଭିଡ଼ିଓ ସୁଟିଂ କରିବି ଆରାମସେ। ଆଜି ବାବାଙ୍କ ଡୋରି ଲାଗିଛି, କାରଣ ମୁଁ କେତେବେଳେ ଯେତେବେଳେ ମୁଁ ଚାହେଁ ଆସେ ଧବଳେଶ୍ବର ମନ୍ଦିରକୁ ଆସିବାକୁ, ତ ଆସିପାରେ ନାହିଁ। ତ ଆଜି ହିଁ ବାବାଙ୍କ ଡୋରି ଲାଗିଛି। ତ ମାଆଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ମା, ମୁଁ ଆଜି ଧବଳେଶ୍ବର ମନ୍ଦିର ଯିବି। ମା କହିଲା, ହଉ ଯା। ତ ମୁଁ ମନ ଖୁସି ହେଇଛି, ଯାଉଛି ବି। ମୋ ହାତରେ ଟଙ୍କାଟେ ବି ନାହିଁ ଭାଇ, ମୁଁ ଭୋଗ ରାଗ କିଛି ଆଣିନି, କିନ୍ତୁ ବାବା ଡୋରି ଲାଗିଛି ମୋତେ ଆଜି। ଯେମିତି ପାଣି ଭାରେ କହେ ଶିବ କହିଥା ପଛରୁ ପଛରୁ ପେଲି ତ ସେମିତି ବାବା ଆଜି ମୋତେ ପେଲି ପେଲି ନେଉଛି। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଯିବା ଆଗକୁ। ତ ଇଏ ହେଉଛି ପାର୍କିଂ ପ୍ଲେସ୍। ତ ମୁଁ ସେଇ ଲେଫ୍ଟ ସାଇଡ଼୍ରୁ ଆସିଲି, କିନ୍ତୁ ରାଇଟ୍ ସାଇଡ଼୍ ଆଡ଼େ ଯିବି। ତ ଚାଲନ୍ତୁ ଯିବା, ଦେଖିବି ଆପଣମାନଙ୍କୁ।
ବାବୁ, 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 ବାବୁ।
ତ ଫାଇନାଲି ଗାଇଜ୍, ଏଇପଟେ ହିଁ ଯାଉଛି। ବଢ଼ିଆ ଜାଗା ହେଇଛି ଦେଖିବାକୁ। ଚାଲନ୍ତୁ ଯିବା ମନ୍ଦିରକୁ। ତ ଦେଖାଇନି କେଉଁ ଦିନଠୁ। ଭାଇ, ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଝୁଲା ପୋଲ ଦେଖିବାକୁ ମୋର ଭାରି ଇଚ୍ଛା, କିନ୍ତୁ ଝୁଲା ପୋଲ ମୁଁ ଦେଖିପାରୁନି। କାହିଁ ସେ ଝୁଲା ସବୁ ଜାଗା ଆଜି ମୁଁ ବୁଲିବି ଆସିଛି ବୋଲିକି। ଫାଇନାଲି ଗାଇଜ୍, ମୋର ବୁଲାବୁଲି ସରିଗଲା। ତ ଠାକୁର ଯାଇକି ମୁଣ୍ଡିଆ ଟିକେ ମରାମରି କରିଦେଇକି ଆଇଲାଣି ସମସ୍ତ ମନ୍ଦିରରେ। ତାପରେ ମୁଁ ଝୁଲା ପୋଲ ଆଡ଼କୁ ଆସିଛି। ତ ଝୁଲା ପୋଲ ଆଡ଼କୁ ଯିବା। ଲେଖା ଦେଖାହେଇଛି, ସାବଧାନ, ଝୁଲା ସେତୁ ଉପରେ ଏକ କାଳୀନ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯିବା ଆସିବା ନିଷେଧ, ଗ୍ରାମ ଉନ୍ନୟନ ବିଭାଗ, ଓଡ଼ିଶା। ତ ଚାଲନ୍ତୁ ଯିବା ଝୁଲା ପୋଲ। ତ ଏଇଟା ହିଁ ହେଉଛି ଝୁଲା ପୋଲ। ଆଲା ନାଇଁ।
ଉଠେଇନୁ।
ଯାଇ ଖାଲି ବୁଲିକି ଆସିବି ଭାରି, ଯାଇ ଖାଲି ସେପଟୁ ଆସିବି। ଫଟୋ ଗୁଡ଼ା ବନ୍ଦ କରିଦେ, ତାହେଲେ ଯାଇକି ବୁଲିକି ଆସିବି ଭାରି। ତ ଫାଇନାଲି ଗାଇଜ୍, ଆମକୁ ଛାଡ଼ିଲେନି ଭିତରକୁ, କହିଲେ 141 ଲାଗିଛି, 9 ମାସ ହେଲା। ତ ମୁଁ ଶୁଣିକି ବହୁତ ମନ ଦୁଃଖ, କାରଣ ମୁଁ ଝୁଲା ପୋଲରେ ଏପଟ ସେପଟ ଟିକେ ହେଇପାରିଲିନି, ମନ ବହୁତ ଥିଲା। ତ ଏବେ ଯାଉଛି ମନ୍ଦିର ପଟେ ହେଇକି, ଅନ୍ନପ୍ରସାଦ ତ ଖାଇପାରିବିନି, ତ ହେମିତି ପଳେଇବି। ଆଉ ଚାଲନ୍ତୁ ଯିବା। ତ ଏଇପଟେ ଦେଖନ୍ତୁ, ବ୍ୟାକ୍ରେ ଦେଖେଇ ଦେଖି ଆଉଥିଲି। ତ ଏଇଗୁଡ଼ା ହେଉଛି ଝୁଲା ପୋଲ। ତ ଏଇପଟେ ଆମକୁ ଏଣ୍ଟ୍ରି କଲେନି। ତ 141 ଲାଗିଛି, କହିଲେ ନା 9 ମାସ ହେଲା ଲାଗିଛି, ଆପଣମାନେ ଯାଇପାରିବେନି। ତ ଯେବେ ଉଠିବେ ଆପଣମାନେ ସେବେ ଯିବେ। ତ ଆଗକୁ ଆସୁଛି ଆଜି ଶ୍ରାବଣ ମାସ, ଦୀପ ଶ୍ରାବଣ। ତ ଦେଖାଯାଉ କେବେ ବାବାଙ୍କ ଡୋରି ଲାଗୁଛି। ଆମେ ବହୁତ ବୁଲିବାକୁ ଆସିଲେ, ଠାକୁରଙ୍କ ଦର୍ଶନ ହେଇଗଲା। ତବେ ଯିବା ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଫାଇନାଲି ଗାଇଜ୍, ଝୁଲା ବ୍ରିଜଟା ଏଠି ଦେଖାଉଛି ମୁଁ। ଏଠି ଝୁଲା ବ୍ରିଜ୍ ଆପଣମାନେ ଦେଖିପାରୁଥିବେ, ଏଠି ଝୁଲା ବନ୍ଧା ହେଇଛି। ତ ଏଇପଟେ ଆମେ ଯିବା ଏଇନା ମନ୍ଦିରକୁ। ତ ମନ୍ଦିର ହେଇକି ରୁମ୍କୁ ଯିବା। ତ ମୁଁ ଆସିଥିଲି ନଦୀକି, ତ ନଦୀରୁ ଯାଉଛି ମନ୍ଦିରକୁ। ତ ମସ୍ତ ଭିଉଟେ ହେଇଛି। ଓ ଏଠି କଳା ବୃଷଭ, ଏଠି ଧଳା ବୃଷଭ।
ଚାଲନ୍ତୁ ଯିବା ଉପରକୁ। ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ମୁଁ ଗୋଡ଼ କ'ଣ ହେଇଗଲା। ତ ଫାଇନାଲି ଆମେ ମନ୍ଦିର ଉପରେ ଚଢ଼ିଲୁ। ତ ଏଇପଟେ ହେଇ ଚପଲ ପାର୍କିଂ କରିଥିଲୁ, ସବୁ ପାର୍କିଂ କରିଥିଲୁ, ଏପଟେ ନେଇ ନେଇ ଯିବା। ତ ଏଠି ପୂଜା ବି ଚାଲିଛି ଆଣ୍ଡ ଅନ୍ନପ୍ରସାଦ ସେବନ ବି ଚାଲିଛି। ତ ମୁଁ କିଛି ହିଁ କରିବି ନାହିଁ, ତ ଘରକୁ ହିଁ ଯିବି। ତ ଘରେ ରୁମ୍ରେ ଖାଇବି। ତ ଫାଇନାଲି ଆଜି ପୂଜା ଚାଲିଛି ଆମର। ଏଠି ପୂଜା ଜିନିଷ, ଏଇଠି ହେଉଛି ବାବାଙ୍କ ମନ୍ଦିର।
ଓମ୍ ଯାହାରଜମଦଗ୍ନେଷୁ ସ୍ୱଧାଇକଧାଇକମନ୍ଦ୍ରିୟାୟ।
ଆମ ବୁଲାବୁଲି ଶେଷ, ଏବେ ଯିବା। ତ ଏପଟେ ଆମେ ତଳକୁ ଯିବା, ତଳକୁ ଯାଇକି ଯିବା ଘରକୁ। ତ ଯିବା ଭିତର ରାଉଣ୍ଡ ଟିକେ ମାରିଦେଇକି ଆସିବା। ତ ବଢ଼ିଆ ପ୍ଲେସ୍ ହେଇଛି ନା, କେଉଁଦିନ ଟିକେ ଆସିନି। ଏଇଟା ଧର୍ମଶାଳା। ତ ଏ ଡୋର୍ ଏଠି ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି, ପିକଅପ୍ ଡିଜାଇନ୍ ଅଛି। ତା ପିକଅପ୍ ଡିଜାଇନ୍ ତଳକୁ ଏଠି ବୃଷଭ ଠାକୁରଙ୍କର ଅଛି। ତ ଏଠି ନଡ଼ିଆ ଚିହ୍ନ। ତ ସେତେବେଳେ ଏଇଭଳି ସବୁ କିଛି କରାଯାଏ। ତ ଏବେ ଯିବା ଫାଇନାଲି ଆମେ ଆମ ରୁମ୍କୁ। ତ ଫାଇନାଲି ଗାଇସ୍, ମୋ ବୁଲାବୁଲି ଶେଷ। ତବେ ମୁଁ ଚାଲିଲି ରୁମ୍କୁ। ପାଖରେ ଟଙ୍କାଟେ ନାହିଁ। ଯେଉଁ ଭାଇ ଚପଲ ଷ୍ଟାଣ୍ଡରେ ଯେଉଁ ମାଡ଼ିଆ ପିଟା ହେଲେଣି ଦେଖିବା। ଆମ ଭାଇ ସମସ୍ତେ ବାହାରି ପାରିଲେ। ଫାଇନାଲି ଯିବା ରୁମ୍କୁ। ଅତ୍ୟଧିକ ଲେଟ୍ କଲେ ବହୁତ ଖରାପ।
ତ ଫାଇନାଲି ଗାଇଜ୍, ମୋ ବୁଲାବୁଲି ଶେଷ ହେଇଗଲା। ତ ମୁଁ ଏଇପଟେ ଯାଉଛି, ଗାଡ଼ି ପାହାଚରେ ଓହ୍ଲେଇଲିନି ଭାଇ, ମୋ ପାଖରେ ଟଙ୍କା ହେଲେ ବି କ୍ୟାସ୍ ନାହିଁ। ତ ଏଠି ଲୋକମାନେ ପାଟିଆ ପିଟି ହେଲେଣି ଚପଲ ଜୋତା ଷ୍ଟାଣ୍ଡରେ। ତ ମୁଁ ଏପଟେ ଯାଉଛି, ଭୁସ୍କିନି ବୁଲିକି ପଳେଇବି। ତ ମୁଁ ଯେତେବେଳେ ଭିତରକୁ ଏଣ୍ଟ୍ରି ହିଁ କଲି, ଗୋଟେ ହସ କଥା ଶୁଣି, ଯେତେବେଳେ ଭିତରକୁ ଏଣ୍ଟ୍ରି କଲି, ମୋ ପାଖରେ କ୍ୟାସ୍ ନଥିଲା। ମୁଁ ପେ କହିଲି, ସେ ଦେଲେନି, ଛାଡ଼ିଲେନି। କହିଲେ, ହଉ ଯାଅ, ତମେ ଆସ, ଆଇଲେ ତମକୁ ଦିଆହେବ। ତ ମୁଁ କହିଲି, ହଉ ଠିକ୍ ଅଛି। ତ ମୁଁ ଯାଉଛି, ଗଲା ତାଙ୍କୁ ପେ ଦେଇଦେଇକି ମୁଁ ମୋର ଯିବି କଟକ। ତ ରହୁ ସାଙ୍ଗମାନେ, bye bye, see you next vlog. Till then and take care and bye bye. ତ ଫାଇନାଲି ଗାଇଜ୍, ମୁଁ ଏଇପଟେ ହିଁ ଆସିଥିଲି ଆଣ୍ଡ ଏଇପଟେ ହିଁ ଯାଉଛି। ତ ଏପଟେ ଗଲେ ଆସୁ ଗଲି ଧବଳେଶ୍ୱର ମନ୍ଦିର। ତ ଏପଟେ ଦେଖୁଥିବା, ଏପଟେ ରାସ୍ତା କାମ ଚାଲିଛି। ତ ଏଇଠିକିନା ରାସ୍ତା କାମ ଚାଲିଛି, ଏଇପଟେ ଯିବା ରାସ୍ତା, କିନ୍ତୁ ଆମେ ଏଇପଟେ ହିଁ ଯାଉଛୁ। ତ ଏପଟେ ଯିବୁ, ତ ମୁଁ ଏଇପଟେ ବ୍ରିଜ୍ରେ ବୁଲିକି ଯିବି। ତ ଚାଲନ୍ତୁ ଯିବା ଘରକୁ। ତ ଘର।